ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ର ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟି ନିରୀକ୍ଷକ ତଥା ସମ୍ପାଦକ ବନମାଳୀ ନାୟକଙ୍କ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଓ ଅନ୍ୟ ସହକର୍ମୀମାନେ ସାମିଲ ରହିଛନ୍ତି। ଆଉ ଚଢ଼ାଉ କରାଯାଇଥିବା ସ୍ଥାନଗୁଡ଼ିକ ହେଲା କେନ୍ଦୁପଡ଼ା ତଳଶଙ୍କରା ମୌଜାର ପ୍ଲଟ୍ ନମ୍ବର 2157ରେ ଥିବା ଦୁଇଟି 3 ମହଲା କୋଠା, ଡେଙ୍ଗିଭାଡ଼ିର 2 ମହଲା କୋଠା, ଲେଫ୍ରିପଡ଼ା ଥାନା କୁକୁରିଡିହିରେ ଥିବା ତାଙ୍କ ପୈତୃକ ଗୃହ, ସରେଇକେଲାରେ ଥିବା ତାଙ୍କ ଶ୍ୱଶୁର ଘର ଓ ସୁନ୍ଦରଗଡ଼ ସହର ସ୍ଥିତ ସରକାରୀ ଅଫିସ। ତେବେ ଏହି ଚଢ଼ାଉ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ଘରୁ ନଗଦ 2,97,000 ଟଙ୍କା, ବିପୁଳ ସୁନା ଗହଣା ଓ ବହୁ ବ୍ୟାଙ୍କ ଜମା ଜବତ କରିଛି ଭିଜିଲାନ୍ସ। ଏଥିସହିତ ତାଙ୍କର ସମ୍ପତ୍ତିର କେତେ ପରିମାଣ ତାର ଆକଳନ ମଧ୍ୟ କରୁଛି ଭିଜିଲାନ୍ସ ଟିମ୍।
ସେ ସେଇମାନଙ୍କୁ କହିଲେ ବି କରିଦେବା ଯେ ସାର୍, ସେଇଠି ଭଡ଼ା ଯେଉଁ ଅଛନ୍
ନାଇଁ ସାର୍, ନାଇଁ, ପଢ଼ା ଫଢ଼ା ନାହିଁ, ଆପଣ ନିଜ ଲୋକ ଦରକାର।
ନିଜ ଲୋକ କଲେ ସାର୍, କୁଲଦୀପ ଦାଦା ଜଣେ ଦାଦା ଅଛନ୍ତି ଜଣେ,
ହୁଁ।
କାକାର ପୁଅ ଜଣେ ଅଛି।
ଆଜ୍ଞା। ହଁ, କୁହନ୍ତୁ। ହଁ, ସେଟା ପଠଉଛି ଜଣଙ୍କୁ, ଯାହା କହିଲେ ପଠଉଛି। କ'ଣ ଲୋକ ବି ତାର ତାଙ୍କ
ନାଇଁ, ସେଠି କାକା ସେ ଦାଦା କହିଦେଲି, ମୁଁ କହିଦେବି। ସେ କୁଲଦୀପ ନାୟକ ଯେନ୍ ଅଛନ୍ତି, ତାକେ ବି ଜଣେ
ନାଇଁ, ସେ ଜଣେ ଯିବେ ତାଙ୍କ ପ୍ରେଜେନ୍ସରେ ସେ ଆଣିଦେବେ ଆଉ କ'ଣ।
ସେ ମୋ ଦାଦା ପ୍ରେଜେଣ୍ଟ ବନେଇଦେବା। କାକା କୁଲଦୀପ ନାୟକ ସେ ସେଠି
ଠିକରେ ଲେଖୁଛନ୍ତି ତ?
ଆଚ୍ଛା, ଦେଖ ତ, ଗୋଟେ କରିଛେଁ, ଠିକ୍ ଆଇଛେ କି ନି ତା ଅନୁସାରେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।